ଚନ୍ଦ୍ର ପରେ ଏବେ ସୂର୍ଯ୍ୟ। ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ଇସ୍ରୋ ମିଶନରେ ଏବେ ସୂର୍ଯ୍ୟ। ସେପ୍ଟେମ୍ବର ପ୍ରଥମ ଭାଗରେ ଲଞ୍ଚ ହେବ ସୂର୍ଯ୍ୟ ମିଶନ ଆଦିତ୍ୟ L1, ସୂଚନା ଦେଲେ ଇସ୍ରୋ ମୁଖ୍ୟ। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3ର ସଫଳତା ଲ୍ୟାଣ୍ଡିଂର ମାତ୍ର କେଇ ଘଣ୍ଟା ମଧ୍ୟରେ ସୂର୍ଯ୍ୟ ମିଶନ ଆଦିତ୍ୟ L1ର ଲଞ୍ଚ କରାଯିବା ନେଇ ସମ୍ଭାବିତ ସମୟ ଘୋଷଣା କରିଛି ଇସ୍ରୋ। ସୂର୍ଯ୍ୟ ଅଧ୍ୟୟନ ପାଇଁ ଆରମ୍ଭ ହୋଇଥିବା ପ୍ରସ୍ତାବିତ ଆସନ୍ତା ମାସ ସେପ୍ଟେମ୍ବର ମାନେ ପ୍ରଥମ ସପ୍ତାହରେ ଲଞ୍ଚ ହୋଇପାରେ। ସମ୍ଭବତଃ ଏହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଞ୍ଚ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସୌରମଣ୍ଡଳର ସର୍ବାଧିକ ଉତ୍ତପ୍ତ ନକ୍ଷତ୍ର ସୂର୍ଯ୍ୟକୁ ଅଧ୍ୟୟନ କରିବା ପାଇଁ ଏକ ମିଶନ ଆଦିତ୍ୟ L1ର ଲଞ୍ଚ ବିଷୟରେ ସୂଚନା ଦେଇ ଇସ୍ରୋ ମୁଖ୍ୟ ସୋମନାଥ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି ଯେ, ଯଦି ସବୁକିଛି ଯୋଜନା ଅନୁଯାୟୀ ଶେଷ ହୁଏ, ତେବେ ସମ୍ଭବତଃ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଏହି ମିଶନ ଆରମ୍ଭ ହେବ। ସୂର୍ଯ୍ୟ ଅଧ୍ୟୟନ ପାଇଁ ଆଦିତ୍ୟ L1ର ମିଶନର ପ୍ରକ୍ରିୟା ସବୁକିଛି ଯୋଜନା ଅନୁଯାୟୀ ଚାଲିଛି। ଏହି ଉତ୍କ୍ଷେପଣ ହେବା ପରେ ଏକ ଏଲିପ୍ଟିକାଲ କକ୍ଷପଥକୁ ଯିବ। ପରେ ସେଠାରୁ ଏହା ସୂର୍ଯ୍ୟର L1 ପଏଣ୍ଟକୁ ଯାତ୍ରା କରିବ। ଏହି ଯାତ୍ରା ପ୍ରାୟ 120 ଦିନ ଲାଗିବ। ଏନେଇ ଏସ୍ ସୋମନାଥ କହିଛନ୍ତି। ଏହି ଯାତ୍ରା ପ୍ରାୟ 120 ଦିନ ଲାଗିବା ନେଇ ଏସ୍ ସୋମନାଥ କହିଛନ୍ତି। ଏହା L1 point ସୂର୍ଯ୍ୟକୁ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ଦେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଘୋଷଣା ହେଲା ସାର୍ବଜନିକ ଛୁଟି। ଏହି 3 ଦିନ ବନ୍ଦ ରହିବ ସ୍କୁଲ ଏବଂ ଅଫିସ। ଦିଲ୍ଲୀରେ 3 ଦିନ ପର୍ଯ୍ୟନ୍ତ ସାର୍ବଜନିକ ଛୁଟି ଘୋଷଣା କରାଯାଇଛି। ବୁଧବାର ଜାରି ସରକାରୀ ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସବୁ ବ୍ୟାଙ୍କ, ଆର୍ଥିକ ସଂସ୍ଥାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସାଧାରଣ ପ୍ରଶାସନ ବିଭାଗ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ 3 ଦିନ ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କ ଅନୁମତି ମିଳିବା ପରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଏହା ପୂର୍ବରୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ପୋଲିସକୁ ପ୍ରସ୍ତାବ ଦେଇ କହିଥିଲେ ଯେ, ରାଜଧାନୀରେ ଜି-20 ସମ୍ମିଳନୀକୁ ଦେଖି 9ରୁ 10 ସେପ୍ଟେମ୍ବର ସାର୍ବଜନିକ ଛୁଟି ରଖାଯିବ ଏବଂ ଅନ୍ୟ ପ୍ରତିବନ୍ଧକ ଲଗାଯାଉ। ଅବଶ୍ୟ ସହରର କିଛି ମାର୍କେଟ ଆସୋସିଏସନ ଏବଂ ବ୍ୟବସାୟୀ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରଯାନର ସଫଳତା ପରେ ପାକ୍ ମିଡିଆରେ ଟ୍ରେଣ୍ଡ ହେଉଛି ହ୍ୟାସଟ୍ୟାଗ। ବୁଧବାର ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠକୁ ଛୁଇଁଛି ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ସାରା ଭାରତ ଉତ୍ସବମୁଖର ହୋଇପଡ଼ିଛି। କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏହା ଏକ ସ୍ୱତନ୍ତ୍ର ଏବଂ ବଡ଼ ଉପଲବ୍ଧି। ତେଣୁ ଏହା ସଫଳତା ପରେ ସୋସିଆଲ ମିଡିଆରେ ଇସ୍ରୋ ଏଜେନ୍ସିକୁ ବିଭିନ୍ନ ମହଲାରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ତେବେ ଏଥିରୁ ବାଦ୍ ଯାଇନି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ପାକିସ୍ତାନରୁ ମଧ୍ୟ ସୋସିଆଲ ମିଡିଆ ଜରିଆରେ ଭାରତକୁ ଶୁଭେଚ୍ଛା ବାର୍ତ୍ତା ପଠାଇଛି। ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋର ଶତ ପ୍ରତିଶତ ଚେଷ୍ଟା ବଳରେ ଆଜି ଚନ୍ଦ୍ରପୃଷ୍ଠରେ ଚାଲିପାରିଛି ରୋଭର ପ୍ରଜ୍ଞାନ। ତେଣୁ ସବୁ ମହଲରୁ ଏଠାକାର ବୈଜ୍ଞାନିକମାନଙ୍କୁ ପ୍ରଶଂସା କରାଯାଉଛି। ପାକିସ୍ତାନର ଅନେକ ଲୋକ ମଧ୍ୟ ଭାରତକୁ ଏଥିପାଇଁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ କଂଗ୍ରାଚୁଲେସନ ନାଇବର୍ସ ଏବେ ଖୁବ୍ ଟ୍ରେଣ୍ଡରେ ଚାଲିଛି। ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତା ଲାଗି ରହିଥିଲେ ବି ଭାରତର ଏହି ସଫଳତାକୁ ପ୍ରଶଂସା କରିଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଇସ୍ରୋର ବହୁ ବର୍ଷ ପୂର୍ବରୁ ପାକ୍ ଅନ୍ତରୀକ୍ଷ ଏଜେନ୍ସି ଆରମ୍ଭ ହୋଇଥିଲେ ହେଁ ଏବେ ଭାରତ ପାକିସ୍ତାନକୁ ପଛରେ ପକାଇ ଖୁବ୍ ଆଗକୁ ଯାଇଛି। ଭାରତର ଏହି ଐତିହାସିକ ସଫଳତା ଆଗରେ ପାକିସ୍ତାନ ମଧ୍ୟ ନତମସ୍ତକ ହୋଇଛି ଏବଂ ବାଧ୍ୟ ହୋଇଛି ଭାରତକୁ ଶୁଭେଚ୍ଛାର ବାର୍ତ୍ତା ପଠାଇବା ପାଇଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ହିମାଚଳରେ ପ୍ରବଳ ବର୍ଷା ସହିତ ଜାରି ରହିଛି ଭୂସ୍ଖଳନ, 5 ଜଣଙ୍କ ମୃତ୍ୟୁ। ପାହାଡ଼ି ରାଜ୍ୟ କୁହାଯାଉଥିବା ହିମାଚଳ ପ୍ରଦେଶର ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିଛି। କିଛି ଦିନ ତଳେ ଭୂସ୍ଖଳନ ଏବଂ ପ୍ରବଳ ବର୍ଷା କାରଣରୁ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି କିଛି ଲୋକ ନିଖୋଜ ରହିଛନ୍ତି। ଏହି କ୍ରମରେ ପୁଣି ଆଜି ପ୍ରବଳ ବର୍ଷା ସହିତ ସିମଲା ମଣ୍ଡିରେ ଭୂସ୍ଖଳନ ହେବା କାରଣରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସିମଲାରେ ସୋଲ ଗାଁ ନିକଟରେ ଭୂସ୍ଖଳନ ହେବା କାରଣରୁ ମାଟି ତଳେ ଚାପି ହୋଇ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ଏକ ନିର୍ମାଣ କାମରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପୋଲିସ ସୂଚନା ମୁତାବକ, ସେମାନେ ଝାଡ଼ଖଣ୍ଡର ବାସିନ୍ଦା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଶିକ୍ଷକ ନିଯୁକ୍ତି ପରୀକ୍ଷା ଲାଗି ଏଠାରେ ଲାଗିଛି କୁମ୍ଭମେଳା ପରି ଭିଡ଼। ବସ୍, ଟ୍ରେନ୍, ହୋଟେଲ ସବୁ ଭର୍ତ୍ତି। ଫୁଟପାଥରେ ପଡ଼ି ରହିଛନ୍ତି ପରୀକ୍ଷାର୍ଥୀ। ବିହାରରେ ବିପିଏସ୍ସି ଶିକ୍ଷକ ନିଯୁକ୍ତି ଲାଗି ଗୁରୁବାରଠାରୁ ପରୀକ୍ଷା ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାୟୀ ଶିକ୍ଷକ 1.70 ଲକ୍ଷ ପଦବୀ ପାଇଁ 3 ଦିନ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଏଥିପାଇଁ ରାଜ୍ୟର ଏତେ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି ଯେ, ଯାହା କୁମ୍ଭମେଳାର ଭ୍ରମ ସୃଷ୍ଟି କରୁଛି। ଟ୍ରେନ୍ ଓ ବସ୍ରେ ଲଦା ହୋଇ ପରୀକ୍ଷାର୍ଥୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚୁଛନ୍ତି। ପାଟନା, ଭାଗଲପୁର, ମୁଜାଫରପୁର ସହିତ ସମସ୍ତ ସହରରେ ହୋଟେଲଗୁଡ଼ିକ ଏବଂ ଫୁଲ୍ ହୋଇଯାଇଛି।
ଏପରିକି ଆଶାୟୀ ପ୍ରାର୍ଥୀମାନେ ରେଳ ଷ୍ଟେସନ, ରାସ୍ତା କଡ଼ରେ ଶୋଇ ରାତି ବିତାଉଛନ୍ତି। ଏହି ସ୍ଥିତି ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଶିକ୍ଷକ ନିଯୁକ୍ତି ପରୀକ୍ଷା ସହିତ ଟ୍ରାନ୍ସପୋର୍ଟ ବିଭାଗରେ ନିଯୁକ୍ତି ଲାଗି ମଧ୍ୟ ପରୀକ୍ଷା ଚାଲିଛି। ଚନ୍ଦ୍ରଯାନ 3 ପଛରେ ଓଡ଼ିଆ ଚେହେରା, ଜାଣନ୍ତୁ କିଏ କିଏ ହୋଇଥିଲେ ସାମିଲ। ଚନ୍ଦ୍ରଯାନର ସଫଳତାକୁ ନେଇ ସାରା ଦେଶରେ ଉତ୍ସାହ ରହିଛି। ଚନ୍ଦ୍ରଯାନ 3 ସଫଳତା ପଛରେ ରହିଛି ଓଡ଼ିଆ ବୈଜ୍ଞାନିକଙ୍କ ହାତ। ଚନ୍ଦ୍ରଯାନ 3ରେ ଏମାନଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାପସା ଷ୍ଟ୍ରିଟ୍ ବ୍ରହ୍ମପୁରର କେ ନାଗରାଜୁ, ରାମମୋହନ ନଗର ବ୍ରହ୍ମପୁରର ଦେବାଶିଷ ମହାପାତ୍ର, ଢେଙ୍କାନାଳ ଭୁବନର କଟକ ଶରତ ଦାସ ଓ କେନ୍ଦ୍ରାପଡ଼ା ଚନ୍ଦନନଗରର ସୁଶୀଲ କୁମାର ନାୟକ ସୁଶୀଲ 10 ଜଣିଆ ବୈଜ୍ଞାନିକ ଟିମ୍ର ନେତୃତ୍ୱ ନେଇଥିଲେ। ଚନ୍ଦ୍ରଯାନ 3 ପାଇଁ ଯେଉଁ ପ୍ରକଳ୍ପ ପ୍ରସ୍ତୁତି ହୋଇଥିଲା, ତାର ରୂପରେଖା ସୁଶୀଲଙ୍କ ନେତୃତ୍ୱରେ ଏକ ଟିମ୍ କରିଥିଲା। ଦେବାଶିଷ ମହାପାତ୍ର 2006ରୁ ଇସ୍ରୋରେ କାମ କରୁଛନ୍ତି। ସେହିପରି ଡକ୍ଟର ଶରତ ଦାସ ମଧ୍ୟ ଚନ୍ଦ୍ରଯାନ 3ରେ ସାମିଲ ହୋଇଥିଲେ। ଢେଙ୍କାନାଳ ଗୋବିନ୍ଦପୁର ଗାଁରେ ଶରତ ଦାସଙ୍କ ଘର। ତ ସାରାଦିନ ଏମିତି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।